ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକୁ ବା ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆସିକି ଟାଇମ୍ ପ୍ରାୟତଃ 8:30 ହେବ। ଏବେ ମୁଁ ଆକ୍ଚୁଆଲି ଉଠିଲି, ମାନେ ଉଠିଲିଣି 6ଟାରୁ, ଖଟରୁ ଉଠିଲି ଏଇନା ଜଷ୍ଟ। ଉଠିକି ଡେ ଟୁ ଡେ ଲାଇଫ୍ ଯାହା କାମ ବି ରହୁଛି, ଯେହେତୁ ମୁଁ ମାସେ ହେଇଗଲା କଣ୍ଟିନ୍ୟୁ କଲିଣି କଲେଜ ଯିବା, ତ ସେଥିପାଇଁ ଭିଡ଼ିଓଟା କଲି କି ଭିଡ଼ିଓର କରିବାର ଉଦ୍ଦେଶ୍ୟ ହେଉଛି କ'ଣ, ଯେହେତୁ ମୁଁ ୟୁଟ୍ୟୁବକୁ ଆଉ ଟାଇମ୍ ଦେଇପାରୁନି, ଆପଣମାନେ କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ କହିଲି କି ଦେଖନ୍ତୁ, କହିଦେବା କରିବା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ଆପଣ କହିଦେବେ କି ୟୁଟ୍ୟୁବ୍ କରିବା କିଛି ବଡ଼ କଥା ନୁହେଁ, ହେଲା। ଯେ କରୁଛି ସେ ଜାଣୁଛି କେତେ ପରିଶ୍ରମ ପଡ଼େ, ବୁଝିପାରୁଛନ୍ତି? ଭିଡ଼ିଓ କର, କ୍ଲିପ୍ କର, ଏଡ଼ିଟ୍ କର, ବହୁତ ଯାତ୍ରା ହେଲା। ମୁଁ କହୁନି ମୁଁ ଏତେ ପରିଶ୍ରମ କରୁଛି ବୋଲି, ବଟ୍ ଯାହା ବି କରୁଛି ସେଇ ଅନୁସାରେ ଆପଣଙ୍କ ପାଇଁ କରୁଛି, ଆପଣମାନଙ୍କ ପାଇଁ କରୁଛି। ସେଥିପାଇଁ ସେ ଗଲା ଭିଡ଼ିଓରେ ତ ଡିଟେଲ୍ସ କିଛି ଦେଇଥିଲି, ଆଉ କିଛି ଦେଉଛି। ଏଥିପାଇଁ ଏଇଟା ମୁଁ ଭ୍ଲଗ୍ କାଟେଗୋରୀରେ ଦେବି, କାରଣ ଏଇଟା ମୋର ଡେ ଟୁ ଡେ ଲାଇଫ୍ର ଯାହା ବି ମୋର ଘଟୁଛି, ହେଲା କି, ମୁଁ ଚାହୁଁଛି କଣ୍ଟିନ୍ୟୁ କରିବାକୁ, ଯେଉଁଟାକି ଧୀରେ ଧୀରେ ମୁଁ ଅପଲୋଡ଼ କରିବା ଷ୍ଟାର୍ଟ କରିବି ମୋର ସେକେଣ୍ଡ ଚ୍ୟାନେଲରେ। ଯେଉଁମାନେ ଜାଣିନ, ନିହାତି ଯାଇକି ଦେଖିବ, ଶ୍ରୀ ଏଜୁକେସନ୍ ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍। ଆଉ ଯେମିତି ଏଇ ଚ୍ୟାନେଲଟାକୁ, ଏଜୁକେସନାଲ୍ ଚ୍ୟାନେଲଟାକୁ ଲଭ୍ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଯେତିକି ମୋତେ ସପୋର୍ଟ କରୁଛନ୍ତି, ସେଇ ଚ୍ୟାନେଲଟାକୁ ମଧ୍ୟ ସେତିକି ସପୋର୍ଟ କରନ୍ତୁ।
बड़ा हरामी हो बेटा।
ଦେଖିପାରୁଥିବେ, ଏଇନା ମୁଁ ଉଠି ସାରିଛି। ଏଇଟା ଆକ୍ଚୁଆଲି ବେଡ଼ରେ ଜଷ୍ଟ ସବୁ ଭଙ୍ଗା ଭଙ୍ଗି କରି ରଖିଦେଲି। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଝାଡ଼ୁ ଭଳିଆରେ ଅଛି ଘର ଦ୍ୱାର ସବୁ। କିଏ ଭାବିବେନି କି ମୁଁ କିଛି ବି କରେନି କାମ, ସେମିତି କିଛି ନାହିଁ। ଏତିକି ମୁଁ ଜାଣିଛି କି ମୋ ମା ମୋତେ ବହୁତ ଭଲ କାମ ଶିଖେଇଛି, ହେଲା, ରୋଷେଇ ଠାରୁ ଆରମ୍ଭ କରିକି ଯେକୌଣସି ଜିନିଷ। ଆଉ ୱାନ୍ ଟାଇପ୍ ଅଫ୍ ମୁଁ ଜାଣିନି କ'ଣ ପାଇଁ ଶିଖେଇଛି। ଆଉ ମା ତ ମାମୁଁ ଘରେ ଅଛି, ତାକୁ ଆଣିବାକୁ ଯାଇନୁ। ଆଉ ସୁମନ୍ତ ତ ଆସିନି, ସୁମନ୍ତ ଆସିବ, ମାଆକୁ ଆଣିବୁ, କାରଣ ପପୁ ବି କେଉଁଠି କାମ ବୁଝି ସେ ଯିବ। କାମ ମିନ୍ସ ପ୍ଲାଣ୍ଟ, ଆମର ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ ନା, ତ ପ୍ଲାଣ୍ଟ ବୁଝା ହେଇଛି, ସେ ଯିବ। ତାପରେ କଲା ପରେ ଆଉ ଘରେ କିଏ ରହିବ? ମୁଁ ଯାଇ ଯାଉଛି ଡ୍ୟୁଟି, ସିଏ ଏଇ ଟିକେ ମାନେ ଭାତ ଫାତ ବସେଇଦେବା, ରୋଷେଇ କରି ଖାଉଛି ବୋଲି ଗୋଟେ ଚଳି ଯାଉଛି, କାରଣ ମୁଁ ଖରାବେଳେ ମିଲ୍ଟା ଅଫିସରେ ହିଁ ଖାଇଦେଉଛି। ଦେନ୍ ତାପରେ ରାତିରେ ଆସିକି ରୋଷେଇ କରିକି ସବୁ କଲାବେଳକୁ ଆଡ଼ଜଷ୍ଟ ହେଇଯାଉଛି, ମେକଅପ୍ ହେଇଯାଉଛି। ବଟ୍ ସିଏ ଯଦି ପଳାଉଛି ଅଫିସ୍, ତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମାଆକୁ ଆଣିବୁ। ଆଣିଲା ପରେ ଯେହେତୁ ଦେଖନ୍ତୁ, ମୁଁ କହିଛି ମାଆର ଦେହ ଭଲ ନଥିଲା, ଆଈର ବି ଦେହ ଭଲ ନଥିଲା। ମା ସେଥିପାଇଁ ମାମୁଁ ଘରେ ଥିଲା ଆଈଙ୍କ ପାଖରେ। ଆଉ ଆଈ ବୋଧେ ହେଲ୍ଥ ଚେକଅପ୍ ପାଇଁ ମାମୁଁଙ୍କ ପାଖକୁ ପଳେଇଛନ୍ତି ଭଦ୍ରକ। ଆଉ ସିଏ ଏଇନା ମାମୁଁ ଘରେ ଏକା ଅଛି, କାରଣ ଏଇନା ଧାନ ଫାନ ଅମଳ ଟାଇମ୍, ତ ମାମୁଁ କହିଲେ ସେ ଥାଉ। ଆଉ ଏଇନା ଭାବୁଛୁ କି ସେ ରହିବାରେ କିଛି ନାହିଁ, ତାକୁ ଏଠିକି ଆଣିଲେ ଆମେ ଓଲଟି ଟିକେ ରିଲାକ୍ସ ହେଇପାରିବୁ। ଆଉ ଦେଖିପାରୁଥିବେ, ଏଇଠି ଜଷ୍ଟ ଉଠିছে, ମାନେ କେହି ଖରାପ ଭାବିବନି ମୁଁ ମୁହଁ ଧୋଇନି।
Are you comedy me?
ହେଲା, ଏଇଠି ଦେଖନ୍ତୁ, ଗୋଟେ ପାଚିଲା ଚୁଟି, ମାନେ ବୁଢ଼ା ହେଇଗଲିଣି ମୁଁ। ଛାଡ଼ନ୍ତୁ, ଆଉ ବେଶୀ କଥା ହେବାନି, ଯିବା କାମ କରି। ଦେଖିପାରୁଥିବେ, ଏଇଠି ଝାଡ଼ୁ କରିବାକୁ ପଡ଼ୁଛି ଘର ଦ୍ୱାର, ଯେହେତୁ ମା ନଥିଲେ। ଯେଉଁ କଷ୍ଟ ପରିଶ୍ରମ କୁହନ୍ତୁନି, ଝାଡ଼ୁ କରିବାକୁ ପଡ଼ୁଛି। ଏଇଟା କେତେ ଦେଖନ୍ତୁ ଅଳିଆ, ଯେହେତୁ ଗାଡ଼ିଟା ଥୁଆ ହେଉଛି ନା ଆମର, ସେଇଥିପାଇଁ ବାପାଙ୍କର ଗାଡ଼ି ରଖିଲା ବେଳେ ଦେଖନ୍ତୁ, ଏଇଠି ସବୁ କେତେ ସବୁ ଆଉଛି, ସବୁ ଇଏ ଧୂଳି ଧୂସର ସବୁ ପ୍ରବଳ ଆଉଛି। ଆଉ ଏଇ ରବର ଗୁଡ଼ିକ ସବୁ ଆମର ଅଣା ହେଇଥିଲା, କ'ଣ କହିଲେ, ଧଣିଆ ପତ୍ରରେ। ପ୍ରବଳ ଅଳିଆ ହେଇକି ଅଛି ଘରେ। ପୁଣି ଅଳିଆ ସଫା କଲେ ବାହାରେ ଅଳିଆ ପୁଣି ଅଛି। ଦେଖନ୍ତୁ, ବାହାରେ ପୁଣି ମଧ୍ୟ ଅଳିଆ ଅଛି ଏଇଠି। କ'ଣ କରିବା? କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଡେ ଟୁ ଡେ ଆଜି ମୁଁ କ'ଣ କରୁଛି ଜାଣିପାରିବେ। ଦେଖନ୍ତୁ, ବାହାରେ କେତେ ଅପରିଷ୍କାର ହେଇକି ପଡ଼ିଛି। ହେଇରା ବି ପୁଣି ଅଛି ଅଳିଆର। ପାଣି ବି ବହୁତ ଶୀଘ୍ର ପଳଉଛି ଆମର ଏଠି, କମ୍ପାନୀ ପାଣି ନା, ବହୁତ ଶୀଘ୍ର ପଳଉଛି। ଉଫ୍, ଏଟା କେତେ ସବୁ ଅଛି କୁହନ୍ତୁନି, କାମ ପ୍ରେସର ପ୍ରବଳ, ପ୍ରବଳରୁ ପ୍ରବଳ। ଆଉ ରହିଲା କଥା, ପ୍ରାୟତଃ ଲୋକ ଏଇ କାମ ଗୁଡ଼ା କ'ଣ ପୁଅ ପିଲା କରିବେନି ବୋଲି କେଉଁ ଶାସ୍ତ୍ରରେ ଲେଖା ହେଇଛି? ଏମିତି କିଛି ନାହିଁ, କରିବାକୁ ପଡ଼ିବ। ତାପରେ ନିଜ ଘର କାମ, ପର କାମ ତ କରୁନି। ଯିବା, କଥା ହେବାନି। 8:30 ଆସିକି ଟାଇମ୍ ହେଲାଣି। ପୁଣି ମୋତେ ଏରା ସବୁ କାମ ତୁଟେଇଲେ ପୁଣି ବାହାରିବାର ଅଛି କଲେଜ ପାଇଁ, ଗାଧେଇକି ପ୍ରିପେୟାର ହେଇକି ବାହାରିବାର ଅଛି। ତାପରେ ଦେଖନ୍ତୁ, ସେଇଠି ମୁଁ ପହଁରା ଧରି ପକେଇଲି, ଆସିଗଲି। ଆକ୍ଚୁଆଲି ମୁଁ ଅସଲି ଔକାତକୁ କ'ଣ କହିବି। ଦେଖନ୍ତୁ, ଏସବୁ କରିବାକୁ ପଡ଼ୁଛି, କ'ଣ କରିବା, ଆମ ନିଜ ଘର ତ। ଆଉ ଏପଟକୁ ପୁଣି ଆସେ, ଆକ୍ଚୁଆଲି ମୁଁ ଏପଟକୁ ହିଁ ପଳାଏ। ଅଳିଆ ଏଇ ଗଛ ଫଛ ଯୋଗୁଁ। ଦେଖନ୍ତୁ, ଗଛ ଯୋଗୁଁ ଶୀତ ଦିନେ ପ୍ରବଳ ଅଳିଆ। ଏ ପତ୍ର ଫତ୍ର ସବୁ ଝଡ଼ିବ, ତାକୁ ଓଳା, ଏତେ ପରିଶ୍ରମ କିଏ କରିବ କହି? କ'ଣ କରିବା, ନିଜ ଘର ତ, ଆଉ ନିଜ ଘର ପାଇଁ ଏତିକି ସବୁ କରିବାକୁ ପଡ଼ିବ, ନହେଲେ କରିବ କିଏ? ମା ତ ନାହିଁ ନା, ତାହେଲେ ସବୁ କରିବ କିଏ? କେତେ ଅଳିଆ ଦେଖନ୍ତୁ। ସେପଟକୁ ଉଠେଇଲେ ଯିବା।
ଯେହେତୁ କ୍ୟାମେରା ଚେଞ୍ଜ କରିଦେଇଛି, ମୁଁ ଫୋନ୍ ଚେଞ୍ଜ କରିଦେଲି ନା, ତ ଟିକେ କ୍ୟାମେରା କ'ଣ କେମିତି ଆସୁଛି କହିବେ। ଜାଣିପାରୁନି, ଏତିକି ଅଳିଆ ବାହାରିଲା ଅଛି ଘରୁ। ସେପଟେ ପୁଣି ଅଛି ବାକି। ଆ ଆ ମୋତି, ଆ ଆ ଆ, ଆଇଲା। ଦେଖନ୍ତୁ, ଏଇଠି ଏଇଠି ଆଇଲା ମୋତି। ମୋତି କୁଆଡ଼େ ଭାଇ? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। କୁତୁ କୁତୁ କୁତୁ, ବଢ଼ିଆ। ମା ନାହିଁ ବୋଲି ମାନେ କ'ଣ ହେଉଛନ୍ତି। ଆ ଯାଉଛୁ, ଯା। ହେଇଠି ଆଉ ଗୋଟେ ହେଲା, ଆଉ ଗୋଟେ ମୋତି। ସବୁ ମୋତି ଆମ ପାଇଁ, ସବୁ ମୋତି। କାମ କରିବା, ଆଉ ଓଳେଇ ପାରିବିନି, ମନଟା କ'ଣ ହେଇଯାଉଛି, ଆଉ ଓଳେଇ ପାରିବିନି। ଓଳେଇଲା ଭଳିଆ ପରିସ୍ଥିତି ଆଉ ନାହିଁ। ଟାଇମ୍ ହେଇଗଲାଣି, ଗାଧୋଇବାକୁ ପଡ଼ିବ। ପୁଣି ପାଣି ଫାଣି ଯଦି ପଳେଇବ ହଇରାଣ ହେବି। ଏପଟ ପୁଣି ଅଛି, ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ, କୁହନ୍ତୁନି, ମାନେ ସାଧାରଣ ଓଡ଼ିଆ ଘରେ ଆକ୍ଚୁଆଲି ଏଇ ଜିନିଷଟା ପ୍ରାୟତଃ ପୁଅ ପିଲାମାନେ ଯେତିକି ମେନଲି କରନ୍ତିନି। ମୁଁ ଜାଣିପାରେନି କ'ଣ ପାଇଁ। ଆରେ ଭାଇ, ଯେଉଁମାନେ କରୁଛନ୍ତି ଆମ ମାଆ ମାନେ, ସେମାନେ ବି ତ ଗୋଟେ ମଣିଷ ନା ନାହିଁ? କାମରେ କ'ଣ ଜେଣ୍ଡର ଅଛି? ବାସନ ମାଜିବେ ଖାଲି ଝିଅ ପିଲା ବୋଲି କେଉଁ ଶାସ୍ତ୍ରରେ ଲେଖା ହେଇଛି? ଆଉ ସେମିତି ତ କିଛି ନାହିଁ, କରିବାକୁ ପଡ଼ିବ ସମସ୍ତଙ୍କ କାମ। ଗୋଟେ ଆଉଛି ଏଇଠି, କିଲୋ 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 କିଲୋ। ଦେଖନ୍ତୁ କେତେ ଅଳିଆ ସବୁ ବାହାରୁଛି ଘରୁ। ଏକୁ ଯଦି ନ ନିକେଇବି, 2 ଦିନ ଭିତରେ ଆମ ଘରଟା ଅପରିଷ୍କାର ହେଇକି ପଡ଼ିଯିବ। କହିବେ ଏଇଠି ମଣିଷ ରହୁନାହାନ୍ତି, ପଶୁ ଜନ୍ତୁ ଦୁଇ ଚାରିଟା ରହୁଛନ୍ତି ବୋଧେ, ବୁଝିପାରୁଛନ୍ତି? ସେଥିପାଇଁ ସବୁ କାମ କରିବାକୁ ପଡ଼ୁଛି। ଆଉ ମୋତେ ଭଲ ଲାଗେ ବି କାମ କଲେ। ଘର କାମରେ କ'ଣ ଅଛି ଲାଜ ବେଶୀ? ପ୍ରାୟତଃ ପିଲା କୁହନ୍ତି ଆମେ କରୁନା, ଆମେ କରିବୁନି, ଆମ ପାଇଁ ଇଏ କରିଦେବ, ସେ କିଏ କରିଦେବ? ନିଜ ଘର କାମ ନିଜେ କରିବୁନି, ମା ବାଲା ଆସି କରିବେ କି? ଏଇ ଦେଖ ମୋତି କେତେ ଅଳିଆ ହେଇଠି। ଆଉ ଗୋଟେ ମୋତି, ଦୁଇଟା ମୋତି। ହେଇ ଆ ଆ, ଆସୁନୁ। ଏଇଟା ଗୋଟେ ପ୍ରାୟତଃ ସେମ୍। କେତେ ଅଳିଆ। ଆ ଆ, ଏତିକି କାମ ସବୁ ସରିଥିଲା। ଦେଖନ୍ତୁ କିଏ ସଫାସୁତୁରା ହେଇକି ରହିଛି। ଏଠି ନଡ଼ିଆ ଗଛ ବାପା ଲଗେଇଛନ୍ତି, ପାଣି ଦେଉଛନ୍ତି। ଆଉ ଏଇଠି ସବୁ ସଫା ଅଛି। ଆ ଆ, ଚପ୍ ଯା। ଏଇଠି ଏଇଠି ଚାଲିଲେ ମୋଦି। ଇଏ ମାଛ ବାଲା ମଉସା, ମୁଁ ଜନ୍ମ ହେଇନଥିଲି ସେ ସେତେବେଳେ ଆସନ୍ତି, ମାନେ ମାଛ ବାଲା ମଉସା।
A few moments later.
ଚାଲ, କାମୁଡ଼ା କାମୁଡ଼ା ହେଉଛନ୍ତି ସବୁ। ସଇଲା, ଏଇଠି ଚାଲିଲି, ଗାଧେଇ ଯିବି ଏଇନା। ଗାଧେଇ ପାଧେଇ ବାହାରିବେ। କେମିତି କ'ଣ ରହୁଛି ପୁରା ଦିନ ସାରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଠି ଆମ କଳ, ଆକ୍ଚୁଆଲି ଘରେ ତ ପାଣି ଆସୁନି, ମୋତେ ସେଇ କଳ ପାଖକୁ ଯିବାକୁ ପଡ଼ିବ। ଏଇଠି ଆକ୍ଚୁଆଲି କଳ ଏଇଠି, ଏଇଠି ଦେଖିବ ଏଇଠି ଏଇଠି। ହଉ ଯିବା, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଯାଏ ଗାଧେଇକି ଆସେ। ଆସିଗଲି। ଦେଖନ୍ତୁ ଏଇଠି ସରିଲାଣି ସବୁ। ଗାଧୋଇବା ପାଇଁ ଯାଉଛି ନା, ଗାଧେଇକି ଆସିବି, କ'ଣ ନେବି, ଆସିକି ତେଲ ମାରି ହେବି। ଆଜି ସାବୁନ ଲଗେଇକି ବ୍ରସ୍ ବି କରିନି, ବ୍ରସ୍ ପୁଣି କରିବାକୁ ପଡ଼ିବ। ବ୍ରସ୍ କରିବି କେତେବେଳେ, ଗାଧେଇବି, ରେଡ଼ି ହେଇକି ଯିବି ଅଫିସ୍। ସେଡି ଧରିବାର ଥିଲା, ସେଡି। ସାବୁନଟା ବି ହେଇଯିବ। ଚାଲିଲି ଗାଧେଇ, ସାବୁନ ବ୍ରସ୍ ସବୁ ଚାଲିଲି। ଟାଟା। ଗାଈ ଦେଖିପାରୁଥିବ, ଏଇଠି ମୁଁ ଗାଧେଇକି ପଳେଇ ଆସିଲି ଏଇନା। ଜଷ୍ଟ ଗାଧେଇଲି, ଦାନ୍ତ ଘଷିଲି। ଦେଖ ନା ଦାନ୍ତକ ଚିକଣ ନେଇ।
रुको जरा, सबर करो।
ଜୁମ୍ ହଉନି, ମୁଁ ଜାଣିପାରୁନି କ'ଣ ପାଇଁ। ରିଏଲି ଟିକେ ଜୁମ୍ ଦେ ଫ୍ରଣ୍ଟ କ୍ୟାମେରାରେ ଦି। ଚୁଟି ତ ଚନ୍ଦା ହେଇଗଲେଣି, କ'ଣ ଗୋଟେ ଛନ୍ଦି।
बहुत तेज हो रहा है, बहुत तेज हो रहा साल।
ମଉସା ଛନ୍ଦା ମଉସା ହେଇଗଲିଣି ଯେହେତୁ ଗାଧେଇକି ପଳେଇ ଆସିଲି, ଯାଉଛି ବାହାରିବି, ତାପରେ ଯିବି ଅଫିସ୍। ହ୍ୱାଇଟ୍ କଲର୍ଟା ପିନ୍ଧିକି ପଳେଇବି, ଯାଉଛି ଦେଖା। ଆଉ ମୁଁ ଆଇରନ୍ ଫାଇରନ୍ କରିପାରିବିନି, ଇସ୍ତ୍ରୀ କରିପାରିବିନି। ୱାଓ, ମୋ କ୍ୟାମେରା ପୁରା ଚକଚକ୍ କରିଛି। ଛାଡ଼, ମୁଁ ଯାଏ ବାହାରି ପଡ଼େ, ବାହାରିଲା ପରେ ଭିଡ଼ିଓ କରିବି।
क्यों, क्या हुई?
କଣ ଗୋଟେ କହିଥିଲି ଏଇଟା ତମେ ତାକୁ ଜବରିଆ କହୁଥିଲ।
ଆସିଲେ ଆପଣ ଆସିବା ପୂର୍ବରୁ ସବୁ ଦେଖେଇ ଦେଇଛନ୍ତି ଜାଗା। ସିଏ ଆସିନଥିଲେ ନା, ମୋ ମା କହୁଥିଲା ଗାର୍ଡିଆନ ହିସାବରେ ତମେ ଯାଉନ, ଆଉ ଛୁଆଟା ଏକୁଟିଆ ସବୁ ବୁଝାବୁଝି କରିକି ତାର ଯାଉଛି, ତମେ ଟିକେ ପୁଣି ତମ କଥା ପୁଣି ବୁଝିବା କଥା ନା ନାଇଁ? ସେଇଥିପାଇଁ ସେ ଆସିଲେ, ଦେଖା କଲେ, କହିଲେ ମ୍ୟାଡ଼ାମ ସାର୍ ଆସିଲେ ନା ନାଇଁ।
ଇଏ ଦରକାର ଡିଟେଲ୍ସ ସବୁ, ମାନେ ଯୋଉ କ'ଣ ପଜିଟିଭ ନୁହେଁ, ସବୁ ବାହାର କରିଦେଇଥା ଖୁଚୁରା।
ମ୍ୟାଡ଼ାମ୍, ହାଇ କୁହନ୍ତୁ। ସ୍ୱୀକୃତି ମାନେ ସିଏ ଆକ୍ଚୁଆଲି ଅନୁଷ୍କା ଗ୍ରୁପର ମାଲିକାଣୀ। ଏଇଠି ଆମର ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍ ବସିଛନ୍ତି।
ଆସିଲେ ମୁଁ କ'ଣ?
ଆମକୁ ତ ଗୋଟେ ପିଅନ ଆଉ।
ତମ ମୁହଁ ଭଲ ଲାଗେ, ତାହେଲେ ମୁଁ କ'ଣ? ସାର୍, ମୋର କିଛି ଗୋଟେ ମାନେ ପରିଚୟ ନାହିଁ।
ମୋ ମୁହଁଟା ଦେଖାହେଲା ନା? ଦେଖା ହେଇଥିବ ବା।
ହଁ।
ମୁଁ ତ ଟିକେ ଗୋଟେ ସୁଇପର ଭଳିଆ ଦେଖାଯାଉଛି। ମୁଁ ଆକ୍ଚୁଆଲି ଏଠି ଲାଟ୍ରିନ୍ ସଫା କରିବାକୁ ଅଛି। ଦେଖାଯାଉଛି ନା? ହଁ, ଦେଖାହେଲେ ନହେଲେ ନାହିଁ, କିନ୍ତୁ ମୋର ଆର କ୍ୟାମେରାଟାରେ ବଢ଼ିଆ ଉଠେ। ଏଇଟା ଖାଲି ଫଟୋ ଉଠେଇବା ପାଇଁ ନା, ଆଉ ଏଇଟା ଭିଡ଼ିଓ ଭଲ ଉଠୁନି।